ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ରହିଛନ୍ତି। ପତିତ ପାବନ ଦେବ ନାରାୟଣଙ୍କର ଯେତେବେଳେ ସନ୍ଧ୍ୟା ଆଳତୀର ଦର୍ଶନ ସାରିବା ପରେ ମନ ଆପଣଙ୍କର ସେଇ ଭକ୍ତି, ସେଇ ଭାବ ରଖିଛନ୍ତି ଭକ୍ତଙ୍କ ପାଖରେ ଅନୁଭୂତି କଥା ଟିକେ ଜାଣିବା ପାଇଁ। ଆମେ ମଧ୍ୟ ସନ୍ଧ୍ୟା ସମୟରୁ ଉପସ୍ଥିତ ରହିଛୁ, ଭକ୍ତମାନେ ଉପସ୍ଥିତ ରହିଛନ୍ତି। ଆଳତି ବଢ଼ିଲେ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ସମୟ ଆସିଗଲା, ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। କ'ଣ ରଖିଛନ୍ତି ତାଙ୍କର ଭାବ, କ'ଣ ଅନୁଭବ, କ'ଣ ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ଅନନ୍ତଚରଣ ରାମ। ଘର ଜନ୍ମସ୍ଥାନ ହେଉଛି ନୟାଗଡ଼ ଲାଠିପଡ଼ା ଏବଂ ବର୍ତ୍ତମାନ 82 ମସିହାରୁ ଢେଙ୍କାନାଳ ଗୋବିନ୍ଦପୁରରେ ମୁଁ ବାସସ୍ଥାନ କରିଛି।
ଆଚ୍ଛା, ଆପଣ କ'ଣ କରୁଥିଲେ?
ମୁଁ ଆଗରୁ ସପ୍ଲାଇ ଡିପାର୍ଟମେଣ୍ଟର ଡ୍ରାଇଭର ଥିଲି କର୍ପୋରେସନର। ମୁଁ ଟ୍ରକ୍ ଚଲାଉଥିଲି।
ହେଭି ଡ୍ରାଇଭିଂ ନା? କେତେ ବର୍ଷ ହେଲା ଡ୍ରାଇଭିଂ କଲେ ଟ୍ରକ୍, ବଡ଼ ବଡ଼?
ଟ୍ରକ୍ ମୋର 29, ସରକାର ଚାକିରି 29 ବର୍ଷ ହେଇଗଲା ଏବଂ ଟାଟା କମ୍ପାନୀରେ 3 ବର୍ଷ ଥିଲି, ଚେଚିସ୍ ଚଲାଉଥିଲି। ଅଲ୍ ଇଣ୍ଡିଆ ପ୍ରାୟ 8-10ଟା ଷ୍ଟେଟ୍ ବୁଲିଛି।
ଯାହା ହଉ, ସବୁଆଡ଼େ ବୁଲାବୁଲି କରିକି ଭଲ ଅନୁଭବ ଅନୁଭୂତି ରଖିଛନ୍ତି, ଶେଷରେ ପହଞ୍ଚିଛନ୍ତି ଜଗନ୍ନାଥଙ୍କ ପାଖରେ। ହଉ, ଆଜି ଆସିଛନ୍ତି ଏଇଥିପାଇଁ ଯେ ସେ ବିଶ୍ୱାସର କଥା, ଭକ୍ତିର କଥାକୁ କହିବା ପାଇଁ। କ'ଣ ଘଟିଗଲା ଆପଣଙ୍କର ଅନୁଭବରେ, ଅନୁଭୂତି ରଖିଛନ୍ତି?
ଜଗନ୍ନାଥ ମୋତେ ଆଗରୁ ଗୋଟେ ସାହାଯ୍ୟ କରିଥିଲେ, ବହୁତ ଏମିତି ସାହାଯ୍ୟ କରିଥିଲେ ବିପଦରୁ। 2019 ମସିହା ମୋ ସାନ ପୁଅର କୋଭିଡ଼ ହେଇଗଲା। କୋଭିଡ଼ ହେଲା ପରେ ମୋତେ ଖବର ହେଲା, ମୁଁ ଏତେ ସେ ଅନୁଗୁଳ ସପ୍ଲାଇ ଡିପାର୍ଟମେଣ୍ଟ ଥାଏ। ମୋତେ ଯେମିତି ଖବର ହେଲା, ମୁଁ ସେଠୁ ଆସିଲି ବୋଲି ତାଙ୍କ ପାଖକୁ ଆଇଲି। ମୁଁ ତାକୁ ଦେଖିଲି, ମୁଁ କହିଲି କଫ ଫପ ରୁଦିଗଲାଣି ତ ବଞ୍ଚିବନି, ଚାଲ ଚାଲ ତାକୁ ନେଇଯିବା ମେଡ଼ିକାଲ। ମେଡ଼ିକାଲ ନେଇଗଲେ, ଯାହାକୁ ଟେଷ୍ଟ ଫେଷ୍ଟ ହେଇଗଲା, ତାକୁ କୋଭିଡ଼ ଭିତରେ ଭର୍ତ୍ତି କରିଦେଲେ। ମୁଁ କାଳିଆକୁ ମୁଣ୍ଡ ବାଡ଼େଇକି, ମୋ ଘରେ ଫଟୋ ଥିଲା, ମୁଣ୍ଡ ବାଡ଼େଇ ବହୁତ କାନ୍ଦୁଥିଲି। ସାଙ୍ଗମାନଙ୍କୁ ସବୁ କହିଲି, ଯାହାକୁ 15 ଦିନ କଣ୍ଟିନ୍ୟୁ କ୍ଲିଅର୍ ହେଇକି ମୋ ସାନ ପୁଅ ଆସିଗଲା। ଆଉ ଗୋଟେ 2000, ଆଉ ଗୋଟେ କହୁଛି, 2011 ମସିହାରେ ମୁଁ ବାଲେଶ୍ୱର ଥିଲାବେଳେ ଚିନି ପାଇଁ, କେନ୍ଦୁଝର ଥିଲାବେଳେ ବାଲେଶ୍ୱର ଯାଉଥିଲି ଚିନି ପାଇଁ ଟ୍ରକ୍ ନେଇକି। ଖରା ଦିନ, ସିଆଡ଼ୁ ନୂଆ ଗାଡ଼ି 70-80ରେ ମୁଁ ଆସୁଥିଲି। ଆଗ ଚକା ଗୋଟେ ଗୋଡ଼ି ବାଜିଗଲା, ଡ୍ରାଇଭର ସାଇଡ଼୍ ଫାଟିଗଲା, ଫର୍ମ ଫାଟିଗଲା। ସିଆଡ଼ୁ ଟ୍ରଲରଟା, 22 ଚକିଆ ଟ୍ରଲରଟା ଆଉଛି, ଇଆଡ଼େ ଇଲେକ୍ଟ୍ରିକ୍ ଖୁଣ୍ଟ। ମୁଁ କହିଲି ମଲି ଆଉ। ମୁଁ ଚାନ୍ତିଲି, ହେ ପ୍ରଭୁ, ହେ ପ୍ରଭୁ। ମୁଁ ଠିଆ ହେଇ ପଡ଼ିଲି ପୁରା ବ୍ରେକ୍ ଭିତରେ ଠିଆ ହେଲି, ଷ୍ଟେରିଂ କଣ୍ଟ୍ରୋଲ କରିକି ଟ୍ରଲରକୁ ଛାଡ଼ିଲି ଆଉ ଇଲେକ୍ଟ୍ରିକ୍ ଜଗିକି ରଖିଲି। ଯାହା ହଉ, ଟାର ଫାର ଲଗେଇକି ବଞ୍ଚିକି ସେଟା ଦୁଇଟା ମୋର ଗଲା। ଆଉ ଗୋଟେ ଥର ଦାରିଙ୍ଗବାଡ଼ି ଘାଟିରେ ମୁଁ ଥିଲି। ଦାରିଙ୍ଗବାଡ଼ି ଘାଟିରେ ସେମିତି ବ୍ରେକ୍ ଧଇଲାନି, ସେଠୁ ମୋତେ ଯାହା ବହୁତ କଷ୍ଟରେ ପ୍ରଭୁ ମୋତେ ବଞ୍ଚେଇଛନ୍ତି, ତିନିଟାରୁ ବଞ୍ଚେଇଛନ୍ତି ପ୍ରଭୁ।
ପ୍ରକୃତରେ ସେଇଥିପାଇଁ କହିଲି ଆପଣଙ୍କର ଅନୁଭବ ଅନୁଭୂତି ଭଲ ଥିବ। ତାହିଁ ତିନୋଟି ଅନୁଭୂତିରେ ପ୍ରତି ଅନୁଭବରେ ଆପଣ କହିଲେ ଯେ ମହାପ୍ରଭୁ ହିଁ ମୋ ସାଙ୍ଗରେ, ମୋ ସହିତ ଅଛନ୍ତି।
ଅଛନ୍ତି ବହୁତ।
ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ରାତି 4 ମୋର ଆରମ୍ଭ ହେବ ଆଉ 8ଟା ଭିତରେ ମୁଁ ମୋ ନିତ୍ୟକର୍ମ କରିବାକୁ ମୁଁ ବାହାରିବି। ତାପରେ ମୁଁ ଲଗେଇବି ସେଇ ଦିନ 4ରେ, ଦିନ 4 ଲଗେଇକି ଫେର 8ଟା 9ଟା ଯାକେ ମୁଁ ରହିବି। ତାପରେ ମୁଁ ଟିକେ ରେଷ୍ଟ, ମୁଁ ବିପି ଲୋକ, ଗ୍ୟାଷ୍ଟ୍ରିକ୍ ଲୋକ, ସେତେ ମୁଁ ରେଷ୍ଟ ନେଇଯାଏ ଖାଇକି।
ହଉ, ଶରୀରକୁ ଦେଖିବା ପରେ ମଧ୍ୟ ଭଗବାନଙ୍କ ପ୍ରତି ସେ ବିଶ୍ୱାସ ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନୁଭବ ଭକ୍ତ ଅଛନ୍ତି, ଅନୁଭବ କରିଥିବା ଭକ୍ତ, ସେ ଅନୁଭୂତି କି କହିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ନା ଟିକେ କହିଲେ?
ପ୍ରତିମା ସାହୁ, କନ୍ଧମାଳ ଚକାପାଦରୁ ଆସିଛି।
କନ୍ଧମାଳ ଫୁଲବାଣୀ କଥା କହୁଛନ୍ତି ନାଇଁ? କ'ଣ ଅନୁଭୂତି ପାଇଲେ, ସେ ଘଟଣା ଟିକେ କହିଲେ?
ଆଗ ଶ୍ଲୋକଟେ କହିବି ଆଜ୍ଞା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମାର୍ଗଶିର ମାସ ଶେଷ ଗୁରୁବାର ଥିଲା ସେଇଦିନ। ସେଦିନ ମଧ୍ୟ ପୂର୍ଣ୍ଣମୀ ଥିଲା। ମୁଁ ଶ୍ରୀକ୍ଷେତ୍ର ଆସୁଥିଲି, ଜଗନ୍ନାଥ ଦର୍ଶନରେ ଆସୁଥିଲି। କିନ୍ତୁ ସେଦିନ ମୁଁ ଠାକୁର ଆମର ରାତି 4:30ରୁ ଗାଡ଼ିରେ ବସିବାକୁ ପଡ଼େ। ତରତରରେ ମୁଁ ଠାକୁରଙ୍କ ଘରେ ଅଖଣ୍ଡ ଦୀପ ଲଗେଇ ଦେଇଥିଲି, ଠାକୁରଙ୍କୁ ଲାଗିକି ସେ ଦୀପଟାକୁ ଲଗେଇ ଦେଇଥିଲି, ମୋର ଆଉ ଲକ୍ଷ୍ୟ ନଥିଲା। ଗାଡ଼ିରେ ବସିବା ପରେ ମୋର ମନେ ପଡ଼ିଲା, ମୁଁ ତ ଠାକୁରଙ୍କ ପାଖରେ ଦୀପଟାକୁ ଲଗେଇଦେଲି, କିନ୍ତୁ ଯଦି ଟିକେ ଏପଟ ସେପଟ ହେଇଯିବ, ଦୀପ ଉପରେ କୌଣସି କାରଣରୁ ଯଦି ଠାକୁରଙ୍କର ଫଟୋଟା ପଡ଼ିଯିବ, ତାହେଲେ ବହୁତ ବଡ଼ ଅପରାଧ ହେଇଯିବ। ସେଇଟା ଗାଡ଼ିରେ ବସିବା ପରେ ମୋର ମନେ ପଡ଼ିଲା। ତାପରେ ମୁଁ ସେଠୁ ବସିକି ଠାକୁରଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ମୁଁ ତ ତୁମକୁ ଦେଖିବା ପାଇଁ ଯାଉଛି, ଦର୍ଶନରେ ବାହାରିଛି, ଆଉ ଯେମିତି ଘରର କିଛି ସମସ୍ୟା, ଠାକୁରର ସମସ୍ୟା କିଛି ହେଇନଥିବ, ଆଉ ଯଦି ସମସ୍ୟା କିଛି ହେଇନଥିବ ମୁଁ ଘରକୁ ଫେରିଲା ପରେ ସବୁ ସୁରକ୍ଷିତ ଦେଖିବି, ତାହେଲେ ଆସିବି, ଆଉ ଥରେ ଆସିଲେ ତୁମ ପାଖରେ ବାନାଟିଏ ବାନ୍ଧିବି ଆଉ ଦର୍ଶନ କରିକି ଆଉ ଥରେ ଯିବି। ଆଉ ଏମିତି କହିବା ପରେ ତାପରେ ସେଠୁ ମନରେ ଭୟ ବହୁତ ଥାଏ। ଆସିଥାଏ ଦର୍ଶନ, କିନ୍ତୁ ମନ ଲାଗୁନଥାଏ ଦର୍ଶନରେ, ଭୟ ବହୁତ ଥାଏ। ଭୟ ଭିତରେ ଠାକୁରଙ୍କୁ ଦର୍ଶନ କଲି, ସବୁ ବୁଲାବୁଲି କରିକି ଘରକୁ ତା ପରଦିନ ଯାଇକି ରାତି 9ଟାରେ ପହଞ୍ଚିଲି। ପହଞ୍ଚିକି ଆଗ ଠାକୁର ଘର ଯାଇକି ଖୋଲିକି ଦେଖିଲା ବେଳକୁ ସବୁ ଯେମିତି ସେମିତି ଠିକ୍ ଅଛି। ସେଠୁ ଭାବିଲି ଆଉ କେତେବେଳେ ଆସିଲେ ବାନା ବାନ୍ଧିବି, କିନ୍ତୁ ସେ ସୁବିଧା ମୋତେ କେତେବେଳେ ସୁଯୋଗ ମିଳିନି। ଆଜି ବି ଆସିଥିଲି, ଆଜି ବି ସୁବିଧା ମିଳିଲାନି। ଆଉ କେତେବେଳେ ଆସିଲେ ବାନା ଠାକୁରଙ୍କ ନାଁରେ ବାନ୍ଧିବି। ଆଉ
ଆସୁଛନ୍ତି କିନ୍ତୁ ସୁଯୋଗ ପାଉନାହାନ୍ତି ପତିତ ପାବନ ପତାକା ବାନ୍ଧିବା ପାଇଁ। ଦେଖନ୍ତୁ, ଆପଣ ନିଜେ ମାନସିକ କରିଛନ୍ତି, ମାନସିକ ଠିକ୍ ସମୟ ନହେଲେ ବା ତାର ସମୟ ନ ଆସିଲେ ଆପଣ ମାନସିକ ବି ପୂରଣ କରିପାରିବେନି ଏ ପ୍ରଭୁଙ୍କର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଉଠିଲା ପରେ ଆଗ ଟିଭି ଲଗାଉ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବୁ, ତାପରେ ନିଜର ନିତ୍ୟକର୍ମ ଯାହା ଆରମ୍ଭ କରିବୁ। ଆଉ
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଏଇ ଯେଉଁ ଅନୁଭବର କଥା ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଭକ୍ତ ଭକ୍ତିର କଥା କହିଲା ଭିତରେ କହୁଛନ୍ତି ମୁଁ ମାନସିକ କରିଛି, ମୋର ମହାପ୍ରଭୁ ଉଦ୍ଧାର କରିଛନ୍ତି, ମୁଁ 3 ଥର ଆସିଲିଣି, କିନ୍ତୁ ମୋର ମାନସିକ କରିଥିବା ମୁଁ ପୂରଣ ଦେଇପାରୁନାହିଁ। ତେଣୁ ମହାପ୍ରଭୁ ଯେତେବେଳେ ଚାହିଁବେ ନେବାକୁ ଆପଣଙ୍କଠୁ ନେବେ, ଆପଣ ମୁଁ ଦେବି ସେମିତି ରଖିଥିବେ, ଆପଣଙ୍କୁ ଦେଇପାରିବେ ନାହିଁ। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭବ ମଧ୍ୟ ରହିଛି ପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରାଜେଶ କୁମାର ଦାସ, ତାଲଚେରରୁ ଆସିଛି।
କୁହନ୍ତୁ ତାହେଲେ, ସନ୍ଧ୍ୟା ସମୟରେ ଆସି ପହଞ୍ଚିଲେଣି, ପତିତ ପାବନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କଲେ, ଆଜି ଦର୍ଶନ ସାରି ଫେରିଛନ୍ତି ନା ଯିବେ?
ନାଇଁ, ଆଜି ରହିବୁ, ଆସନ୍ତାକାଲି ଯିବୁ। ଗତକାଲି ଠାରୁ ଆସିଥିଲୁ, ଆଉ ଗତକାଲି ବି ଦର୍ଶନ ହେଇଥିଲା, ଆଉ ବନ୍ଦ ଥିଲା ମାନେ ଦର୍ଶନ, ରାତି 10ଟାରେ ଦର୍ଶନ କାଲି କଲୁ। ଆଉ ଆଜି ବି ଭଗବାନଙ୍କର ଯାହା କୃପା, ଆଉ ପୁଅ ଆଉ ପୁତୁରା ଏମାନେ ଆସିଥିଲେ, ମାନେ ଦର୍ଶନ କେବେ ଛୁଆରୁ କରିନଥିଲେ।
ପରିବାର ଭିତରେ ଆସିକି ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆନନ୍ଦ, ନିଶ୍ଚିତ ଭାବରେ ଆପଣ ସେ ଅନୁଭବରେ ଭାରି ଖୁସି ଅଛନ୍ତି। କାଲିଠୁ ଦର୍ଶନ କରୁଛନ୍ତି, ଆଜି ବି ଦର୍ଶନ, କାଲି ବି ଦର୍ଶନ କରିବେ। ପୁରୀକି ଆସିଲେ 2-3 ଦିନ ରହିକି କାଳିଆକୁ ଦର୍ଶନ ନ କଲେ ମନ ଭଲ ଲାଗେନି। ହଉ, ଅନୁଭୂତିକି ଯିବା। ଆପଣ ଯେଉଁ ଆସିଛନ୍ତି ଏତେ ଶ୍ରଦ୍ଧାରେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବେ, ସେ ଅନୁଭୂତିଟି କ'ଣ ଅଛି ଆପଣଙ୍କର?
ଆଜ୍ଞା, ଆଉ ଜଗନ୍ନାଥଙ୍କ ସହିତ ତ ବହୁତ ଅନୁଭୂତି, ଆଉ ଆମର ତ ଜଗନ୍ନାଥ ହିଁ ଓଡ଼ିଆଙ୍କର ଗର୍ବ ଗୌରବ। 2006 ମସିହାରେ ମୋର ଗୋଟେ ବାହାଘର ଥିଲା, ଆମେ ତାଲଚେରରୁ 4 ଜଣ ସାଙ୍ଗ ଯାଉଥିଲୁ, କଟକ ଆସିବାର ଥିଲା, ମାରୁତି 800 ଗାଡ଼ିରେ ଆଜ୍ଞା ଆସିବାର ଥିଲା। ଆଉ ସେ ସନ୍ଧ୍ୟା ଟାଇମ୍ ହେଇଯାଉଥିଲା, ସନ୍ଧ୍ୟା 6:30 7ଟା ପାଖାପାଖି। ଆଉ ସାଙ୍ଗମାନେ ବି ଦେଖିବେ କେବେ ପରବର୍ତ୍ତୀ ସମୟରେ ଜାଣିପାରିବେ। ଆଉ ସେ ଗୋଟେ ଆନ୍ଧ୍ର ଟ୍ରକ୍ ମାନେ ଓଭରଟେକ୍ କରି ଗାଡ଼ି ଆମ ଆଡ଼କୁ ମାଡ଼ି ଆସିଲା, ଏଇ ସନ୍ଧ୍ୟା 6:30 7ଟା ଟାଇମ୍ ହେବ। ସେ ଏତେ ଜୋରରେ ଆସିଲା ଯେ ଆମେ ଆଉ ଗାଡ଼ି ଯିଏ ଚଲାଉଥିଲା, ସାଙ୍ଗ ଯିଏ ବିନୟ, ସେ ଚଲାଉଥିଲା, ସେ ଆଉ ସାଇଡ଼୍ ଯେତେ କାଟିଲେ ବି ଗାଡ଼ି ଆମ ଆଡ଼କୁ ମାଡ଼ିକିନା ଆସିଲା। ଲାଷ୍ଟ ତାର ଗାଡ଼ିର ପଛପଟେ ହିଁ ମାଡ଼ଟି ହେଲା। ଭାଗ୍ୟ ଭଲ ଗାଡ଼ି କିନ୍ତୁ ପଲଟିଲାନି, କିନ୍ତୁ ଗାଡ଼ିର ପଛ କାଚ ଫାଚ ସବୁ ଭାଙ୍ଗିଗଲା, ଏମାନଙ୍କ ଆଖି ଫାଖିରେ କିଛି ବାଜିଲା, ମାଡ଼ ହେଲା। ଆଉ ଯେଉଁ ପିଲାଟି ଚଲାଉଥିଲା ବି ତା ହାତ ଗୋଡ଼ ସବୁ ଥରିଗଲା, ଇଏ ହେଲା। କିନ୍ତୁ ଭଗବାନ ଯାହା ହଉ ଆମକୁ ବଞ୍ଚେଇ ଦେଲେ, ଯେହେତୁ ଗାଡ଼ି ଭିତରେ ଜଗନ୍ନାଥଙ୍କର ଭଜନ ଚାଲିଥିଲା, ମାନେ ସେଇଟା ହିଁ ଅନୁଭୂତି। ମାନେ ପ୍ରଭୁ ଚାହୁଁଥିଲେ କି ମାନେ ଆଉ ତମେ ମାନେ ବଞ୍ଚିଯାଅ ଯେମିତି ହେଲେ ଚାରି ଜଣ ଯାକ, ମାନେ କାହାର କିଛି ମାନେ ବେଶୀ କ୍ଷତି ହେଲାନି, କିନ୍ତୁ ସମସ୍ତେ ସୁରକ୍ଷିତ ହେଲୁ। ଗାଡ଼ି ଯାହା ଡ୍ୟାମେଜ୍ ହେଲା, ପୁଣି ସେ ପାଖରେ ଜଣେ ସିକ୍ୟୁରିଟି ଥିଲେ, ତାଙ୍କଠୁ ଡାକିକିନା ରବରରେ ପଛପଟ ଗାଡ଼ି ଡିକି ଉଠି ଯାଇଥିଲା ସେଟାକୁ ବାନ୍ଧି ପୁଣି କଟକ ଯାଇ ହେଇ ଜଗନ୍ନାଥଙ୍କ ଭଜନ ଦେଖି କିଲୋମିଟର ଖୁଣ୍ଟି ଗଣି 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 ପୁଣି ରାତି ସେଇ ମାନେ ଆଉ ବାହାଘରେ କିଛି ଖିଆପିଆ ନାହିଁ, ଦେଖା ଦର୍ଶନ କଲୁ, କହିଲୁ ନାଇଁ ଏମିତି ଆକ୍ସିଡେଣ୍ଟ ମାନେ ହେଲା, ଯାହା ହଉ ସୌଭାଗ୍ୟବଶତଃ ସମସ୍ତେ ବଞ୍ଚି ଯାଇଥିଲୁ। ପୁଣି ଫେରିକିନା ମାନେ ଘରକୁ ଆସିଲୁ। ସେଇଟା ହିଁ ବହୁତ ବଡ଼ ଅନୁଭୂତି, ଯାହା ହଉ ଭଗବାନ ବଞ୍ଚେଇକି ରଖିଛନ୍ତି ବୋଲି ଆଜି ଏଇଠି ଆପଣଙ୍କ ପାଖରେ ସମସ୍ତଙ୍କ ପାଖରେ ଆମେ ଇଏ କରିପାରୁଛୁ। ଆହୁରି ବହୁତ କିଛି ଅନୁଭୂତି ଅଛି ଆଜ୍ଞା।
ଯେତେବେଳେ ଆପଣ ଗୋଟିଏ ଅନୁଭୂତିରେ କହିଲେଣି ମହାପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି, ଚାରି ଜୀବନ ସେଦିନ ବଞ୍ଚି ଯାଇଛି, ସେ ଘଟଣା କହିଲେ, ଜୀବନ ମହାପ୍ରଭୁ ବଞ୍ଚେଇଛନ୍ତି, ସୁରକ୍ଷିତ ରଖିଛନ୍ତି। କିନ୍ତୁ ଆପଣ ଯେଉଁ କର୍ମଟି କରୁଥିଲେ, ଗାଡ଼ି ଭିତରେ ଯାଉଥିଲେ, କହିଲେ ଭଜନ ଶୁଣୁଥିଲେ, ଅର୍ଥାତ୍ ଗୋଟେ ସତସଙ୍ଗ, ଯେଉଁଠି ନାମ ଚାଲେ, ଯେଉଁଠି ସତସଙ୍ଗ ଚାଲେ, ଯେଉଁଠି ହରିକଥା ଚାଲେ, ସେଠି ନିଶ୍ଚିତ ଭାବରେ ପ୍ରଭୁଙ୍କର ଶୁଭ ଦୃଷ୍ଟି ବା ପ୍ରଭୁଙ୍କର ମଙ୍ଗଳ ଦୃଷ୍ଟି ଥାଏ। ଏ ଅନୁଭବଟି ଆସିଛି ଭଜନ କରୁଥିବୁ ବୋଲି ଆପଣ କହିଲେ ଯେ ଆମେ ବଞ୍ଚିଗଲୁ।
ଆଜ୍ଞା, ଏଇଟା ଇଏ ନିରାଟ ସତ୍ୟ। ପ୍ରଭୁଙ୍କର ଗୋଟେ ଅଛି ଆଲୌକିକ ଶକ୍ତି, ସେ ଯିଏ ଅନୁଭୂତି କରିଛି ସିଏ ହିଁ କହିପାରିବ, ମାନେ ଜାଣିପାରିବ। ପ୍ରଭୁ ମାନେ ସବୁପଟେ ଅଛନ୍ତି। ଆପଣ ମାନେ ମନ ଭିତରେ ଯାହା ବି ଡାକିଲେ ଭଗବାନ ହୁଏତ ଡେରିରେ ଶୁଣିପାରନ୍ତି, କିନ୍ତୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ଫଳପ୍ରଦ ହେବ।
ପ୍ରକୃତରେ ଜୀବନର ସାର୍ଥକତା କୁହନ୍ତୁ, ଜୀବନର ବାରେ ଯେଉଁ କୁହନ୍ତିନି ନିର୍ଭୀକତା ଭାବ, ସତସଙ୍ଗ, ନାମକୀର୍ତ୍ତନ ଏସବୁ ଦ୍ୱାରା ହୁଏ। ସେଇ ଦିନଠୁ, ଦୁର୍ଘଟଣା ପର ଦିନଠୁ ଆପଣ ଏତେ ପର୍ଯ୍ୟନ୍ତ ଆସିଲେଣି, ଭଜନ ପ୍ରତି ହଉ, ସତସଙ୍ଗ ପ୍ରତି ହଉ କି ହରିକଥା ଯେଉଁଠି ହେବ ସେଠି ଆପଣଙ୍କର ଆଗ୍ରହ ରହୁଛି?
ପୁରା ଆଗ୍ରହ ଆଜ୍ଞା ରହୁଛି। ଆଉ ଘରେ ଆମର ମାନେ ଏଇଠି ବି ଅଛି, ମୋର ଧର୍ମପତ୍ନୀ ବି ଆସିଛି, ପିଲା ବି ଆସିଛନ୍ତି, ପାଖାପାଖି ପୁରା ସବୁବେଳେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଲାଗି ରହିଛି। ଏଇ ଯେଉଁ ହୋଟେଲରେ ରହିଲୁ, ହୋଟେଲଟିରେ ଜୟ ଜଗନ୍ନାଥ ଟିଭିଟି କ'ଣ ପାଇଁ ଲାଗିନି ବୋଲି ଆମେ ତାଙ୍କ ସହିତ ଯୁକ୍ତିତର୍କ କଲୁ, କ'ଣ ପାଇଁ ଆପଣ ଜୟ ଜଗନ୍ନାଥ ଚ୍ୟାନେଲଟି ଦେଇନାହାନ୍ତି? ଆମେ ଦେଖିଲେ, ଆମେ ନୀତିକର୍ମ ଜାଣିପାରିଲେ, ଆମେ ସେଇ ଅନୁସାରେ ପ୍ରଭୁଙ୍କର ଜାଣିପାରିବୁ, ନୀତିକର୍ମ ଜାଣିପାରିବୁ। କିନ୍ତୁ ସେ ଟିଭିରେ ସେଠି ନଥିଲା। କିନ୍ତୁ ଘରେ ଆମର ସବୁବେଳେ ଦିନ ରାତି ଗୋଟିଏ ଟିଭି ଯାହାହେଲେ ବି ଜୟ ଜଗନ୍ନାଥଙ୍କର ଲାଗି ରହୁଛି। ସେ ଆଉ ସେଇ ଯେଉଁ ଏଇ ଯେଉଁ ଭକ୍ତଙ୍କ ଅନୁଭୂତି ଯେଉଁ ଆପଣଙ୍କର ଦେଖାଉଛନ୍ତି, ଆପଣମାନେ ଯେଉଁ ଚମତ୍କାର ପରିବେଷଣ କରୁଛନ୍ତି, ଲୋକଙ୍କର ଯେଉଁ ଅନୁଭୂତି, ବହୁତ ଲୋକଙ୍କର ବହୁତ ଜିନିଷ ମାନେ ଦେଖୁଛି, ଚିହ୍ନା ମୁହଁ ବି ଜଣାପଡ଼ିଯାଉଛି, କେତେ ଲୋକ ବି ଆସୁଛନ୍ତି ଯେଉଁ ଚିହ୍ନା ଜଣାପଡ଼ିଯାଏ, ଆମ ତାଳଚେର ପଟୁ ଅନୁଗୁଳ ପଟୁ ଯେଉଁମାନେ ଆସୁଛନ୍ତି କି ବନ୍ଧୁବାନ୍ଧବ ଯିଏ ଆସୁଛନ୍ତି ଜଣାପଡ଼ିଯାଉଛି, ସେ ବହୁତ ଖୁସି ଲାଗୁଛି, ଇଏ ଲାଗୁଛି। ଆମେ ବାପାଙ୍କର ଗତ ବର୍ଷ ଫେବୃଆରୀରେ ଡେଥ୍ ହେଇଯାଇଥିଲା, ମା ଆଗରୁ ଚାଲି ଯାଇଥିଲେ। ଆଉ ଏଇ ବର୍ଷ ଫେବୃଆରୀ 5ରେ ଆମର ବାର୍ଷିକ ଶ୍ରାଦ୍ଧ ସରିଲା ପରେ ଆମେ ନିଶ୍ଚିତ କରୁଥିଲୁ ନାଇଁ ପୁରୀ ଯିବା, ଯାହା ବି ହଉ। ଆଉ ମନ ଭିତରେ ବି ଥିଲା କି ଯାହା ବି ହଉ ଯଦି ଚେଷ୍ଟା କରିବା ଦେଖିବା, ଯଦି ସୁଯୋଗ ମିଳିଲା ଜୟ ଜଗନ୍ନାଥ ଟିଭିରେ ଯଦି ଆମର ଅନୁଭୂତି କହିପାରିବା, ଯାହା ହଉ ଭଗବାନ ସେତିକି ବି ଶୁଣିଲେ, ଯାହା ହଉ ଆପଣଙ୍କ ପାଖରେ ବି ଅନୁଭୂତି କରିବାକୁ ସୁଯୋଗ ଦେଲେ। ଆଉ
ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ନେଇ, ଭକ୍ତମାନଙ୍କୁ ନେଇ, ଆପଣଙ୍କ ଭଳି ଏମିତି ଅନେକ ଭକ୍ତ ଆସିଲେ ହିଁ ଏ କାର୍ଯ୍ୟକ୍ରମ ଭକ୍ତଙ୍କ ପାଖରେ ପହଞ୍ଚେ। ଆପଣଙ୍କ କଥା ଭକ୍ତଙ୍କ ପାଖରେ ପହଞ୍ଚୁଥିଲା ଏ କାର୍ଯ୍ୟକ୍ରମ ମାଧ୍ୟମରେ, ସେ ହିଁ ଆପଣମାନେ ଭଲ ପାଇଲେ। ଅନ୍ୟ ଭକ୍ତର ଆପଣ ଶୁଣିକି ଅନୁପ୍ରାଣିତ ହୋଇଛନ୍ତି, ଆପଣଙ୍କ କଥା ଶୁଣିକି ଆଉ ଜଣେ ଅନୁପ୍ରାଣିତ ନିଶ୍ଚିତ ହେବ, ତାର ବିଶ୍ୱାସ ଯାହା ଥିବ ଆହୁରି ବଢ଼ିବ। ଏ ଗୋଟିଏ କହିଲେ ଜୀବନର ଅନେକ ଅନୁଭବ ଆପଣ ପାଇଛନ୍ତି, ଆଉ ଗୋଟିଏ ଅନୁଭୂତି କହୁନାହାନ୍ତି, ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ସମୟ ତ ଆପଣଙ୍କ ପାଖରେ ଅଛି, ଯଦି ଆଉ ଗୋଟେ କୁହନ୍ତୁ।
ଅନୁଭୂତି ଅଛି ବାପାଙ୍କ ସହିତ, କିନ୍ତୁ ଏଇଟା ମୋତେ ବହୁତ ଦୁଃଖ ଲାଗିବ।
ହଁ, ଆଉ ଦୁଃଖକୁ ଆଉ ଯାଆନ୍ତୁନି, ଦୁଃଖକୁ ହଟେଇବା ପାଇଁ କି ବା ଦୁଃଖକୁ ଭୁଲିବା ପାଇଁ ପ୍ରଭୁଙ୍କ ପାଖକୁ ଆସନ୍ତି ସମସ୍ତେ, ପୁଣି ଦୁଃଖକୁ କାହିଁ ମନେ ପକେଇବା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବାପାଙ୍କ ମାନେ କାନରେ ବାଜିବା ପାଇଁ ବୋଲି ମାନେ ସେଇ ଜୟ ଜଗନ୍ନାଥ ଟିଭି ଆପଣଙ୍କର ସେ ଯେଉଁ ନୀତି କର୍ମ, ସେ ଯେଉଁ ଗୀତ ଯାହା ବି ଥାଉ, ମାନେ ନମିତା ମ୍ୟାଡ଼ାମଙ୍କର, ସେ ମୋ ମିସେସ୍ ତ ସେ ପୁରା ଭକ୍ତ, ମାନେ ସେ ଏଇ ଜିନିଷ ଦେଖିବା ପାଇଁ ଇଏ କରିବା ପାଇଁ ଯେଉଁ ଖୁସି, ଆଉ ବାପା ସେଇଟା ମୋର ଜୟ ଜଗନ୍ନାଥ ଟିଭିଟା କହିଲେ ବାପାଙ୍କ ଆଡ଼କୁ ମନଟା ପଳାଉଛି କି ବାପା ସେ ଦେଖୁଥିଲେ ଜାଣୁଥିଲେ। ପ୍ରଭୁ ଭଗବାନ କରନ୍ତୁ, ଆଉ ତାଙ୍କରି ପାଇଁ ଆମେ ଆଜି ଆସି ଦର୍ଶନ ବି କରୁଥିଲୁ। ବାପା ଯେମିତି ଯାହା ବି ଯେଉଁଠି ରୁହନ୍ତୁ ଶାନ୍ତିରେ ରୁହନ୍ତୁ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବ କଥା ଥାଏ, ସେ ଅନୁଭୂତି କହିଲା ଭିତରେ, ଅନୁଭବ କଲା ଭିତରେ ବାସ୍ତବତାକୁ ଆମେ ଫେରିଯାଉ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭୂତି ତାଙ୍କର, ଅନୁଭବ ଆମର। ଜୟ ଜଗନ୍ନାଥ।
ପ୍ରଥମେ ସମସ୍ତ ଗୁରୁ ଗୁରୁଜନଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ।
ନା କୁହନ୍ତୁ।
ମୋ ନାଁ ହେଉଛି ସୌମ୍ୟା ଐଶ୍ୱର୍ଯ୍ୟା ମହାନ୍ତି, ମୁଁ ବାଲେଶ୍ୱର ସୋରରୁ ଆସିଛି।
ଅନୁଭୂତିକି ଯିବା, ଆପଣ ଯେଉଁ ଅନୁଭବ କଥା ରଖିଛନ୍ତି ବା ଅନୁଭବ କରିଛନ୍ତି ମହାପ୍ରଭୁଙ୍କର କୃପାକୁ, କଥାଟି କ'ଣ ରହିଲା?
ନନା, ମାନେ ଗତ 22 ତାରିଖ ଦିନରେ ମୋର ଏଇ ପୁରୀରେ ହିଁ ବିବାହଘର ସମ୍ପନ୍ନ ହେଇଥିଲା, ଆଉ ଆଜିକୁ ପୁରା 16-17 ଦିନ ପୁରିଲା। ତ ମୁଁ ଜଗାକୁ ଆସି ନିମନ୍ତ୍ରଣ କରି ଯାଇଥିଲି ମୋ ବାହାଘର କେମିତି ସୁରୁଖୁରୁରେ ପୁରୀରେ ଭଲସେ ସମ୍ପନ୍ନ ହେବ।
ଘର ବାଲେଶ୍ୱର ହେଲେ ବି ମୋର ଜଗା ପ୍ରତି ଶ୍ରଦ୍ଧା ଏତେ ଅଧିକା ଥିଲା, ମୁଁ ଚାହିଁଥିଲି ସମସ୍ତେ ତ ସବୁ ଜାଗା ଯାଉଛନ୍ତି, କିନ୍ତୁ ଆମ ଚାରିଧାମରୁ ପୁରୀ ଧାମ ଯେହେତୁ ପ୍ରମୁଖ, ତେଣୁ ମୁଁ ସେଇଠି ହିଁ ମୋ ବିବାହ ବନ୍ଧନରେ ବାନ୍ଧି ହେଇ ଆମର ବୈବାହିକ ଜୀବନ କେମିତି ଆଗକୁ ମଙ୍ଗଳମୟ ହେବ ସେଇଆ ଚାହୁଁଥିଲି। ତେଣୁ ପୁଣି ବିବାହର 16 ଦିନ ପୂର୍ତ୍ତି ହେଇଛି ଆଉ ମୁଁ ୟାଙ୍କ ସହିତ ଆସିଛି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
16 ମଙ୍ଗଳାରେ ଆସିଛନ୍ତି। ଇଏ ବୈବାହିକ ଜୀବନ ସୁଖ ମଙ୍ଗଳ ହେଉ, ପ୍ରଭୁଙ୍କ ପାଖରେ ସମସ୍ତେ ମାଗିବା କଥା। ନୂଆ ଜୀବନ, ନୂଆ ସଂସାର କରିବେ, ତାଙ୍କର କୃପା ନିହାତି ଦରକାର। ଏ ଭାବନା ଠିକ୍, ସମର୍ପିତ ହେବା ଠିକ୍, କିନ୍ତୁ ଅନୁଭୂତିଟା ଆମେ ଯିବା ଭକ୍ତଙ୍କ ପାଇଁ। ଇଏ ଗଲା ଆପଣଙ୍କର ବ୍ୟକ୍ତିଗତ କଥା, କିନ୍ତୁ ଭକ୍ତଙ୍କ ପାଇଁ ଯେଉଁ ଆପଣଙ୍କର ହୃଦୟର କଥା, ଗୋଟିଏ ବ୍ୟକ୍ତିଗତ କଥା, ଗୋଟେ ହୃଦୟର କଥା। ହୃଦୟର କଥାଟି ଅନୁଭୂତି, ବ୍ୟକ୍ତିଗତ କଥାଟି ନିଜସ୍ୱ, ସେଟାକୁ ଭକ୍ତ ଗ୍ରହଣ କରିବେନି। କିନ୍ତୁ ଆପଣ ଯେଉଁ ହୃଦୟର ଅନୁଭୂତିର କଥାଟା କ'ଣ ରହିବ?
ଅନୁଭୂତିର କଥା ହେଉଛି, ବିଏଡ଼୍ ଏକ୍ଜାମ୍ ଦେବା ପାଇଁ ଆମେ ଆନ୍ଧ୍ରପ୍ରଦେଶ ଯାଇଥାଉ ଆଉ ବହୁତ ଭିଡ଼ ଥାଏ। ଜେନେରାଲ ବଗିରେ ପ୍ରାୟ ସମସ୍ତ ଛାତ୍ରଛାତ୍ରୀ ଭର୍ତ୍ତି ହେଇକି ଥାଆନ୍ତି। ମୁଁ ବି ଯାଇଥାଏ। ତ ଯେତେବେଳେ ଅତିରିକ୍ତ ଭିଡ଼ ହେଲା, କିଛି ନ ବୁଝି ନ ସୁଝି ମୁଁ ହ୍ୟାଣ୍ଡିକ୍ୟାପ୍ଟ ବଗିରେ ଆଜ୍ଞା ଉଠିଗଲି। ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ ବଗିରେ ଉଠିଗଲି, ତା ପରବର୍ତ୍ତୀ ମୁଁ ଏକୁଟିଆ ଉଠିଥାଏ, ମୋ ସାଙ୍ଗମାନେ ସବୁ ଅନ୍ୟ ବଗିରେ ଉଠିଥାନ୍ତି। ତ ସଡ଼ନ୍ ପୋଲିସ ଭାଇମାନେ ଆସି କହିଲେ କି ଆପଣ ହ୍ୟାଣ୍ଡିକ୍ୟାପ୍ଟ ତ ନୁହନ୍ତି, ତେଣୁ ଆପଣ ହ୍ୟାଣ୍ଡିକ୍ୟାପ୍ଟ ବଗିରେ ଉଠି ପାରିବେନି, ପରବର୍ତ୍ତୀ ଷ୍ଟେସନରେ ଓହ୍ଲେଇକି ପୁଣି ଜେନେରାଲ ବଗିରେ ଆପଣ ଯିବେ। ତ ମୁଁ କହିଲି ଆଜ୍ଞା ନିହାତି ଠିକ୍ ଅଛି, ଆମେ ନିହାତି ସେଇଆ କରିବା। ତେଣୁ ମୋର ଗୋଟେ ବଡ଼ ବ୍ୟାଗ୍ ଥାଏ ଆଉ ସମୟ ମାତ୍ର ଗୋଟେ ମିନିଟ୍ ଥାଏ କି ଆମେ ମାନେ ଷ୍ଟେସନରେ ହ୍ୟାଣ୍ଡିକ୍ୟାପ୍ଟ ବଗିରୁ ମୁଁ ଜେନେରାଲ ବଗିକୁ ଯାଇକି ପହଞ୍ଚିବି, ଜେନେରାଲ ବଗିରେ ଯାଇକି ରହିବି। ତେଣୁ ମୁଁ ହ୍ୟାଣ୍ଡିକ୍ୟାପ୍ଟ ବଗିରୁ ଆଜ୍ଞା ଓହ୍ଲେଇ ଯାଇଥାଏ। ବହୁତ ଅଳ୍ପ ସମୟ, ବହୁତ ଭାରି ମାନେ ଲଗେଜ ଥାଏ ମୋର। ତ ମୁଁ ପଶିଲା ବେଳକୁ ମାନେ ସେଇ ଯେଉଁ ଡୋର୍ ଆଗରେ, ଆମର ଟ୍ରେନ୍ର ଡୋର୍ ଆଗରେ ବଡ଼ ବଡ଼ ଦୁଇଟା ମାନେ କଣ୍ଟେନର ଥାଏ। ମାନେ ମୁଁ ଯେମିତି ଆଉ ଆଗକୁ ବଢ଼ି ପାରୁନି, ଇଆଡ଼େ ଟ୍ରେନ୍ର ସାଇରନ୍ ଦେଲାଣି କି ଟ୍ରେନ୍ ଛାଡ଼ିଯିବ ବୋଲିକି। ଆଉ ମାନେ ତରତରେ ଅନ୍ୟମନସ୍କ ହେଇ ମୋ ମୋବାଇଲ ବି ଭିତରେ କାହାକୁ ଗୋଟେ ମୁଁ ଦେଇଦେଇଛି, ମୋ ପାଖରେ ମୋବାଇଲ ବି ନାହିଁ, ବ୍ୟାଗ୍ଟା ବି ଧକ୍କା ମାରିକି ପସେଇ ଦେଇଛି। ଆଉ ଏଇ ସମୟରେ ଟ୍ରେନ୍ ଧୀରେ ଧୀରେ ଛାଡ଼ିବାକୁ ଆରମ୍ଭ କଲା। ତ ମୋତେ ଲାଗିଲା ଯଦି ମୁଁ ମାନେ ଏମିତି ଧରିଛି ଟ୍ରେନ୍ଟାକୁ, ଯଦି ହାତ ଛାଡ଼ୁଛି ଆଜି, ତାହେଲେ ମୋ ଜୀବନଟି ଚାଲିଯିବ। ମାନେ ଜୀବନ ମରଣର କଥା, ଆଉ ଗୋଟେ ସୂତା ଖିଅର ଫରକ ଅଛି ମୋ ଜୀବନ ଚାଲିଯିବାକୁ। ଆଉ ମାନେ ସେଇ ସମୟରେ କି ଏଇଟା ମୁଣ୍ଡରେ ଚାଲିଥାଏ କି ଘର ଲୋକ ବି ଜାଣିପାରିବେନି କି ଏ ପିଲାଟା କୁଆଡ଼େ ଗଲା ବୋଲିକି, କାହିଁକିନା ସବୁ ବନ୍ଧୁ ପରିଜନ, ସବୁ ସାଙ୍ଗମାନେ ଅଲରେଡ଼ି ଟ୍ରେନ୍ର ଅଲଗା ବଗିରେ ଅଛନ୍ତି ଆଉ ମୁଁ ହ୍ୟାଣ୍ଡିକ୍ୟାପ୍ଟ ବଗିରେ ଥାଏ, ମୋବାଇଲ ବି ମୋ ପାଖରେ ନଥାଏ, ଲଗେଜ ବି ଠେଲି ଦେଇଛି। ତ ସେଇ ଟାଇମ୍ରେ ଆଉ କିଛି ଆସିଲାନି, ମାନେ ଜୀବନରେ ଲାଗିଲା କି ହଁ ଏଇଠି ଜୀବନ ପଳେଇବ ଆଉ ଘର ଲୋକଙ୍କୁ ଦେଖା କରିପାରିବିନି। ସେଇଠୁ ହଠାତ୍ କିନି ଆଖି ବନ୍ଦ କରିକି ଜୟ ଜଗନ୍ନାଥଟା କହିଛି, ମୋର ଏତିକି ମନେ ଅଛି। ଜୟ ଜଗନ୍ନାଥ କହିଲା ପରେ ଜଣେ କିଏ ଆସିକି ହାତ ଠାରିକି ମୋତେ ମାନେ ହାତଟା ଧରିକି ଟାଣି ନେଲା ଆଗକୁ। ସେଇ ଯେଉଁ ଅବରୋଧଟା ଥିଲା ମୋର କଣ୍ଟେନର, ମୁଁ ତାକୁ ପାରି ହେଇକି ଆଗକୁ ପଳେଇଲି। ପଳେଇଲା ପରେ ମାନେ ମୋ ଗୋଡ଼ ହାତ ଥରୁଥାଏ। ମୁଁ ଆଉ ଖୋଜିବାକୁ ଚେଷ୍ଟା କଲି ବି କିଏ ଅଛନ୍ତି ଯିଏ ମୋତେ ସେ ଜାଗାରୁ ଟାଣି ନେଲେ। ମୁଁ ଜୟ ଜଗନ୍ନାଥ ମୋ ମୁହଁରୁ ବାହାରିଛି, ମୁଁ ଜାଣିଛି ଆ ପରବର୍ତ୍ତୀ ସମୟରେ ମୋର ଯଦି କିଛି ହେଉଛି ତାହେଲେ ମୁଁ ଆଉ ବଞ୍ଚିବିନି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ଜୟ ଜଗନ୍ନାଥ ଯେଉଁ ଆର୍ତ ଚିତ୍କାରରେ ଯେଉଁ ଠାକୁରଙ୍କର ଭଳିଆ ଯେଉଁ ଦେବଦୂତ ଯିଏ ବି ସିଏ ଥିଲେ, ଯିଏ ମୋତେ ଟାଣି ନେଲେ ସେ ଆଡ଼କୁ, ଯେଉଁ ଯାହା ପାଇଁ ମୁଁ ଆଜି ଜୀବନ ଦାନ ପାଇଛି, ତାଙ୍କୁ ତ ବହୁତ ଧନ୍ୟବାଦ। ଆଉ ସେଇ ଜଗା ହିଁ ମୋତେ ବଞ୍ଚେଇଛି। ଏଇଟା ମୋର ଗୋଟେ ବହୁତ ବଡ଼ ଅନୁଭୂତି ଥିଲା ଯେଉଁଟା ମୁଁ କହିବାକୁ ଚାହୁଁଥିଲି।
ପ୍ରକୃତରେ ଭୟଙ୍କର ଅନୁଭୂତି, ଭଲ ଅନୁଭୂତିଟିଏ, ଭଲ ଉପସ୍ଥାପନା ମଧ୍ୟ କଲେ। ସେଇ ଭାବ, ସେଇ ଭୟ, ସତେ ଯେମିତି ଆପଣ ସେଦିନର ପରିସ୍ଥିତି ବା ସେଦିନ ଯେମିତି ଘଟିଥିଲା ବିଚଳିତ ସେଇ ଭାବରେ ଆପଣ କହିଲେ, ଭଲ ଭାବରେ କହିଲେ। କିନ୍ତୁ ବଡ଼ କଥା ହେଲା ଇଏ ବିବାହ ପୂର୍ବରୁ ଏ ଘଟଣାଟା ଘଟିଛି, ତେଣୁ ମନରେ ସ୍ଥିର କଲେ ଯେଉଁ ଜୀବନ ଯିଏ ରଖିଛି ତାରି କ୍ଷେତ୍ରରେ ମୁଁ ବୈବାହିକ ଜୀବନ ଆରମ୍ଭ କରିବି।
ହଁ ଆଜ୍ଞା, ସେଥିପାଇଁ ଜଗାକୁ ସମର୍ପଣ ଧରିକି ନିମନ୍ତ୍ରଣ ପତ୍ର ଧରିକି ବି ଆସିଥିଲି। ସେଦିନର ବି ଗୋଟେ ଅନୁଭୂତି ଅଛି। ଯେତେବେଳେ ଆସିଲି ଖରା ବହୁତ ହେଉଥାଏ, ଖରା ବହୁତ ହେଉଥାଏ, ଆଙ୍କ ସହିତ ଆସିଥାଏ, ଅଧା ବାଟରୁ ସେ ମୋତେ ଛାଡ଼ିଦେଲେ। ମୁଁ ଜଗା ପାଇଁ ଗୋଟେ ଏତେ ବଡ଼ ପାଗିଳି, ସେ ଡହ ଡହ ଟାଣ ଖରାରେ ଖାଲି ପାଦରେ ଦୌଡ଼ୁଥାଏ, ଆଖିରେ ଲୁହ ଆଉ ମନରେ କୋହ କି ମୋ ଜଗାକୁ ନେଇ ନିମନ୍ତ୍ରଣ ପତ୍ରଟେ ଦେବି। ଭିଡ଼ ପ୍ରବଳ, ମୋତେ ଲାଗିଲା ନନା କି ଆଉ କ'ଣ ପହଞ୍ଚି ପାରିବିନି। 1 କିଲୋମିଟର ପୁରା ଚାଲିକି ଆସିଲିଣି, ପାଦ ପୁରା ଥରୁଥାଏ, ଭିଡ଼ ପ୍ରବଳ। କ'ଣ ହେଲା ଅଚାନକ ଜାଣି ମୁଁ କହିଲି ନା ପଶ୍ଚିମ ଦ୍ୱାର ପଟେ ଯାଇ ଗଲେ ହୁଏତ ମୁଁ ଆଜି ଜଗା ପାଖରେ ପହଞ୍ଚିଯିବି। ପଶ୍ଚିମ ଦ୍ୱାର ପଟେ ଗଲାବେଳକୁ ସତରେ ନନା ଭିଡ଼ ବହୁତ କମ୍, ମାନେ ସେ ଖରାରେ ମଧ୍ୟ ମୋତେ ଲାଗିଲା କି ଗୋଟେ ଆଶ୍ୱାସନାର ଚାଦର ହେଇ ମୋ ଜଗା ପହଞ୍ଚିଲା ଭଳିଆ ମୁଁ ଗଲି, ଦର୍ଶନ କଲି, ନିମନ୍ତ୍ରଣ ପତ୍ରଟେ ଭେଟିଦେଲି। ମୋ ବୈବାହିକ ଜୀବନ ଆଗକୁ କେମିତି ସୁରୁଖୁରୁରେ ତା ଦ୍ୱାରା ଚାଲିବ ଚଲିବ, କାହିଁକିନା ତାରି ହାତରେ ହିଁ ସଂସାରର ଡୋର, ସିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସିଏ କେମିତି ତାକୁ ନେଇକି ଯିବ, ସେଥିପାଇଁ ନିମନ୍ତ୍ରଣ କରି ଆସିଲି।
ପ୍ରକୃତରେ ଯେଉଁ ଅନୁଭବର କଥା କହୁଛନ୍ତି, ପ୍ରତି ଅନୁଭବରେ ଆପଣ ସମର୍ପିତ ହେଇଛନ୍ତି ମହାପ୍ରଭୁଙ୍କ ପାଖରେ, ଏଇଟା ବଡ଼ କଥା। ନିମନ୍ତ୍ରଣ ପତ୍ର ଦେଇଛନ୍ତି ସମର୍ପିତ ହେଇ, ଜୀବନ ରକ୍ଷା ପାଇଛନ୍ତି ସମର୍ପିତ ହେଇ, ସବୁକିଛି ସମର୍ପିତ, ବୈବାହିକ ଜୀବନ ଆଗକୁ ନେବେ ସମର୍ପିତ ହେଇକି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମାନେ 24 ଘଣ୍ଟା ଆମ ଟିଭିରେ ଚାଲିଥାଏ। ଆଉ ସବୁଠୁ ଭଲ କଥା ହେଉଛି, ମୋର 85 ବର୍ଷର ବୁଢ଼ୀ ମା, ତାର ଡିମାଣ୍ଡ ଥାଏ କି ମୋତେ ଜୟ ଜଗନ୍ନାଥ ଟିଭି ଖୋଲ, ମୁଁ ଆଉ କୌଣସି ଜିନିଷ ଦେଖିବି ନାହିଁ। ବାପା, ବଡ଼ ମା, ବଡ଼ ବାପାଠୁ ଆରମ୍ଭ କରି ସମସ୍ତ ଜ୍ଞାତି କୁଟୁମ୍ବ ଆମର ଜୟ ଜଗନ୍ନାଥ ଟିଭି ଖୋଲା ହେଇକି ଦେଖାଯାଏ। କେବଳ ରାତ୍ରରେ ଶୋଇବା ସମୟକୁ ଛାଡ଼ିଦେଲେ ପାଖାପାଖି ସବୁ ସମୟରେ ଆମର ଜୟ ଜଗନ୍ନାଥ ଟିଭି ହିଁ ଚାଲୁଥାଏ ଆଉ ଅହରହ ଚାଲୁଥାଏ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଏମିତି ଅନେକ ଭକ୍ତ ତାଙ୍କର ବଞ୍ଚିଥାନ୍ତି ମହାପ୍ରଭୁଙ୍କୁ ନେଇକି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ବଞ୍ଚେଇବାର ଠାକୁର ମହାପ୍ରଭୁ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରଫୁଲ୍ଲ କୁମାର ଜେନା।
କୋଉଠୁ ସାର୍ ଆସିଲେ?
ନିସ୍ତିପୁର, ବାଙ୍କି, କଟକ।
କୁହନ୍ତୁ ଆପଣଙ୍କର ସେ ଅନୁଭବ ପ୍ରଭୁଙ୍କୁ ନେଇ।
ମୋ 2019 ମସିହାରେ ମୋ ମୁଣ୍ଡଟା କାହିଁ ବୁଲେଇଲା। ମୁଁ ଗଙ୍ଗା ଗୟା ଯିବାର ଥିଲା, ଯାଇଥିଲୁ। ଡରିଲି କାଳେ କ'ଣ ହେବ, ଇଚ୍ଛା ନଥାଏ, ତଥାପି ଗଲୁ। ଆମ ଫ୍ୟାମିଲିର 16-17 ଜଣ ସମସ୍ତେ ଗଲୁ। ଯାଇକି ସବୁ କାମ ସାରିକି ଆଇଲୁ। କିନ୍ତୁ ମୁଁ ମଝିରେ ମଝିରେ ମୁଣ୍ଡ ବୁଲଉଥାଏ, ମୁଁ ବେଶୀ ବୁଲି ପାରିଲିନି, କିନ୍ତୁ କାମ ସାରିଦେଇକି ମୁଁ ପଳେଇ ଆସିଲି। ଆସିଲା ପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ଜ୍ୱାଇଁ ଥିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିକାଲ ଟେଷ୍ଟ କଲି। ଟେଷ୍ଟ କଲା ପରେ କ୍ୟାନ୍ସର ବୋଲି ବାହାରିଲା। ତାପରେ ଡରିବାର କିଛି ହେଲା ତ ଆଉ ଡରିବାର କ'ଣ ଅଛି, ତ ଯାହା ଭଗବାନ କରିବେ। ଏମିତି ହେଇକି ଅପରେସନ୍ ହେଲା, ଲାଇଟ୍ ଦେଲା, ସବୁ ହେଲା, କି ବିନା କିଛି ଖାଲି ଭଗବାନଙ୍କୁ ଡାକିଦେଲି, ଭଗବାନ ତୁ ଯାହା କରିବୁ। ଆଉ ତାପରେ ସାଙ୍ଗେ ସାଙ୍ଗେ ସବୁ କାମ ହେଇଗଲା। 3 ମାସ ମେଡ଼ିକାଲରେ ରହିଲି, ମେଡ଼ିକାଲ ଅବଶ୍ୟ ନୁହଁ, ଜ୍ୱାଇଁ ଘରେ ରହିଲି। ଟ୍ରିଟମେଣ୍ଟ ହେଲା, ଭଲ ହେଲା, ଭଲ ହେଇକି ଆଜି ପର୍ଯ୍ୟନ୍ତ ଭଲରେ ଅଛି। ଆଉ ଏ ଭଗବାନଙ୍କ ଗୋଟିଏ ଜିନିଷ, ସଦାବେଳେ ପାରିବାରିକ ଅଶାନ୍ତି ଟିକେ ରହୁଛି, ଟେନସନ୍ ଗୋଟେ ସଦାବେଳେ ରହୁଛି। କେବଳ ଭଗବାନଙ୍କୁ ଖାଲି ଡାକିଦେଲେ।
ପାରିବାରିକ କଥା ଭିତରେ ରହିଛନ୍ତି ଯେତେବେଳେ ଦୁଃଖ ଆସିବ, ସେଇଟା ଯଦିଓ ପ୍ରକାଶ ଯୋଗ୍ୟ ନୁହେଁ ବାହାରେ, ତଥାପି ମୁଣ୍ଡ ଭିତରେ ରହିଲେ କଷ୍ଟଦାୟକ ହବ।
ହଁ, ନିଶ୍ଚୟ ଆସିବ। ଆଜ୍ଞା।
ସେ କଷ୍ଟରୁ ହିଁ ଭଗବାନ ଉଦ୍ଧାର କରିବେ।
ବିନା ଦୋଷରେ କେବଳ ଦୋଷ ଦେଉଛନ୍ତି, ଏତିକି ହେଲା କଥା। କିନ୍ତୁ ଭଗବାନଙ୍କୁ ଡାକିଛି, ଗୋଟିଏ ମୁଁ ବାର୍ତ୍ତା ଦେଉଛି ଯେ ସବୁ ନିଜକୁ ଭଗବାନଙ୍କୁ ସବୁ ସମର୍ପି ଦିଅ। ଭଗବାନଙ୍କୁ ସମର୍ପି ଦେଲେ ତମର କିଛି ଅସୁବିଧା ହେବନି, ସେ ସବୁ ସିଏ ସବୁ ବୁଝୁଛନ୍ତି।
ଆପଣ ସମର୍ପିତ ଦେବା କଥା ଯେତେବେଳେ କହିଲେଣି, ନିଜେ ଆଗ ସମର୍ପିତ ହେଇଯାଇଛନ୍ତି।
ହେଇଯାଇଛି।
ଏଇ ଯୋଉ ପାରିବାରିକ ଦୁଶ୍ଚିନ୍ତାରୁ ମୁକ୍ତି ପାଇବେ, ପାରିବାରିକ ଅଶାନ୍ତିରୁ ଶାନ୍ତି ପାଇବେ, ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଛନ୍ତି।
ହଁ, ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ଦେଖିକି ସମର୍ପିତ ହୁଅନ୍ତି।
ମୁଁ କେବଳ ଯେତେବେଳେ ଟିଭି ଦେଖିବି କେବଳ ଜଗନ୍ନାଥ, ତା ବ୍ୟତୀତ କିଛି ନାହିଁ। ନ୍ୟୁଜ୍ ଟିକେ ଅଳ୍ପ ଦେଖିବି, କେବଳ ଜଗନ୍ନାଥ ସଦାବେଳେ। ମୋ ମିସେସ୍ ଦେଖେ, ମୋ ସମସ୍ତେ ଦେଖନ୍ତି। ଆଜି ସମସ୍ତେ ଝିଅ ଜ୍ୱାଇଁ ସବୁ ଆସିଥିଲେ, ସକାଳୁ ଆସିଥିଲେ। ମୁଁ ଜଷ୍ଟ ବୁଲିବାକୁ ଟିକେ ଆସିଥିଲି। ମୁଁ କହିଲି ଦେଖିବା, ଆଉ ଭିଡ଼ ତ ହେଉଛି, ବୋଧେ ହେଇପାରିବନି। ଦେଖିଲି ଅଳ୍ପ ଲୋକ ଅଛନ୍ତି, ମୁଁ କହିଲି ସୁଯୋଗ ଅଛି, ଟିକେ କହିଦେବା ଟିକେ। ତେଣୁ ମୋ ଭଗବାନଙ୍କର ତ ଯୋଗ ଅଛି, ତେଣୁ ଟିକେ କହିଦେଲି। ସେଥିପାଇଁ ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଦ୍ୱାରା ଏଇ କାମ ଠାକୁରଙ୍କର ଜଗନ୍ନାଥଙ୍କର ବହୁତ ପ୍ରସାର ହେଉଛି ଏବଂ ସମସ୍ତେ ଠାକୁରଙ୍କ ପ୍ରତି ଭକ୍ତି ଭାବ ବହୁତ ବଢ଼ୁଛି। ମୋର ତ ବହୁତ ବଢ଼ିଯାଉଛି ନା, ମୁଁ କେବେ ମୁଁ ଭକ୍ତି ଥିଲା ଅଛି, କିନ୍ତୁ ବହୁତ ବଢ଼ିଯାଇଛି।
ବଢ଼ିବା ଦରକାର, ଯୋଉଟାକି ବଢ଼ିବା ପାଇଁ ଆମକୁ କଷ୍ଟ ହୁଏ, ଏବେ ସହଜ ହେଇଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ବିଶ୍ୱାସ ଭକ୍ତି ବଢ଼ିବା ପାଇଁ ମଧ୍ୟ କଷ୍ଟ କରିବାକୁ ପଡ଼େ। ସହଜରେ ଭକ୍ତି ଆସିବ, ସହଜରେ ବିଶ୍ୱାସ ଆସିବ ନା, କିନ୍ତୁ ସେଇ ଭକ୍ତି ବିଶ୍ୱାସକୁ ବଢ଼ିବେ କେବଳ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିଦେବେ। ହଁ, ଆପଣ ତରତର ଅଛନ୍ତି କି?
ନା, ତରତର ନାହିଁ।
ନମସ୍କାର ଟିକେ କରିଦେଇକି ଧନ୍ୟବାଦ ଟିକେ ଦେବି।
ନାଇଁ, ତରତର ନାହିଁ।
ନାଇଁ, ଆଉ ଟିକେ ପାଖକୁ ଆସନ୍ତୁ।
ନା।
ମୁଁ କହିଲି ସେମିତି ଆପଣ ଯେମିତି ଆସିଲେ, ତରତର ନାହାନ୍ତି ତ?
ନାଇଁ, ତରତର ନାହିଁ। ନା।
ଯଦି ଅଛନ୍ତି ହଁ କହୁନାହାନ୍ତି।
ନାଇଁ, ତରତର ନାହିଁ।
ନା, ନା ଟିକେ କହୁନାହାନ୍ତି।
ସବିତା ସ୍ୱାଇଁ, ଜିଲ୍ଲା ଜଗତସିଂହପୁର, ବ୍ଲକ କୁଜଙ୍ଗ, ଗ୍ରାମ ପଞ୍ଚାୟତ ଭୂତମୁଣ୍ଡି। ନା, ଆଉ ଆସିନି ସାର୍, ଆସିଥିଲି ଆରଥର, ଟାଇମ୍ ହେଲା।
ଆଜି ଆସିଛନ୍ତି ଯେତେବେଳେ ମନର କଥା ନେଇକି ଅନୁଭୂତି କହିଲେ।
ସାର୍, ଠାକୁର ମୋତେ ବହୁତ ବିପଦରୁ ଉଦ୍ଧାର କରିଛନ୍ତି।
2022ରେ ଲୋନ୍ କରିଦେଇଥିଲି ବହୁତ, ପୁଅକୁ ପଢ଼େଇଲି, ସମସ୍ତେ ଘରକୁ ଆଇଲେ ପଇସା ମାଗିବା ପାଇଁ। ସାହି ଲୋକ ଜମି ବିକ୍ରି କରେଇଦେଲେନି। ଠାକୁରଙ୍କୁ ଡାକିଲି, ଠାକୁର ଯାହା ହଉ, ଦାଦା ବଡ଼ବାପା କେହି ଗଲେନି, ଆମ ଜମି ରେଜିଷ୍ଟ୍ରି ହେଇଗଲା। ପୁଣି ସାର୍ ପୁଅକୁ ପଢ଼େଇଲି, ପୁଅର BSc ସରିଗଲା, ଆଉ ପଇସା ନାହିଁ ସାର୍ ପଢ଼େଇବା ପାଇଁ। ଠାକୁର ଡାକିଲି, ମୁଁ କହିଲି ଠାକୁର ଯୋଉଠି ହଉ ପୁଅକୁ ଟିକେ ରଖିଦିଅନ୍ତୁ, କୂଳରେ ଲଗେଇ ଦିଅନ୍ତୁ। ଆଉ ସେ କଳ୍ପବଟରେ ଡୋର ବାନ୍ଧି ଯାଇଥିଲି, ଯାହା ହଉ ଠାକୁର ପୁଅକୁ ଟିକେ ରଖେଇ ଦେଇଛନ୍ତି। ଠାକୁର ମୋତେ ବହୁତ ବିପଦରୁ ଉଦ୍ଧାର କରିଛନ୍ତି ପାଦେ ପାଦେ ଠାକୁର। ମୋ ସ୍ୱାମୀଙ୍କର ସେମିତି ଅମୃତଭଣ୍ଡା ପାରୁଥିଲେ, ନାକରୁ ବ୍ଲଡ଼ ବାହାରିଲା, ଭଲ ହେଲାନି। ମେଡ଼ିକାଲ ଗଲୁ ବି ଭଲ ହେଲାନି। ଜୟ ଜଗନ୍ନାଥ ଡାକିଲି, ଯାହା ହଉ ବିନା ଔଷଧରେ ସ୍ୱାମୀଙ୍କର ଭଲ ହେଇଗଲା ଦେହ। ପୁଣି ସ୍ୱାମୀଙ୍କର ବି କମ୍ପାନୀରେ କାମ କରୁଥିଲେ ପାରାଦ୍ୱୀପରେ, ଗୋଡ଼ ପୋଡ଼ିଗଲା କୋଇଲା ପଡ଼ି, ମାସେ ଘରେ ବସିଲେ, ଆମେ ବହୁତ ହଇରାଣ ହେଲୁ। ଯାହା ହଉ ଠାକୁରଙ୍କୁ ଡାକିଲୁ, ଠାକୁର ଭଲ କରିଦେଲେ। ଆସିକିରି ଠାକୁରଙ୍କ ପାଖରୁ ପୁଣି ବାନା ବାନ୍ଧିକିରି ଗଲୁ, ଯାଚିଥିଲୁ ବାନା। ଆଜି ଆସିଥିଲି ପୁଅ ପାଇଁ ଡୋର, କଳ୍ପବଟରେ ଡୋର ବାନ୍ଧିଥିଲି, ପୁଅକୁ ଟିକେ ରଖାଇ ଦେବା ପାଇଁ। ଠାକୁର ଡାକ ଶୁଣିଛନ୍ତି, ପୁଅକୁ ବି ରଖାଇଦେଲେ। ସେଇ ମନସ୍କାମନା
ଆପଣ ଯେତେବେଳେ ଅନେକ ଅନୁଭବ ଆପଣ ନେଇକି ଆସିଛନ୍ତି,
ଠାକୁର ଆମକୁ ପାଦେ ପାଦେ ରକ୍ଷା କରିଛନ୍ତି।
ହଁ ସେଇ କଥା, ଆପଣଙ୍କର ବିଶ୍ୱାସ ବଢ଼ିଛି।
ଆଜ୍ଞା,
ଅନେକ ଅନୁଭବ ଯେତେବେଳେ ଆପଣ ରଖିଛନ୍ତି, ୟା ଭିତରେ ଟିକେ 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 କେତେ ଅନୁଭବ କଥା କହିଲେ।
ଫାଇନାନ୍ସ ଆମର ବହୁତ ଅସୁବିଧା।
ପ୍ରଭୁ ସେମିତି ଆପଣଙ୍କୁ କୃପା କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମେ ଦେଖୁ, ରାତି ପାଇଲେ ଲଗାଉ, ଦ୍ୱାର ଫିଟା, ମଙ୍ଗଳ ଆଳତି ସବୁ ଦେଖୁ, ଭକ୍ତଙ୍କ ଅନୁଭୂତି। ଏଇ ଅନୁଭୂତି ଦେଖିକିରି ଆମର ଭାବ ବଢ଼ିଗଲା ଠାକୁରଙ୍କ ଠାବରେ। ନ ଦେଖିଲେ ଆମକୁ ଜମା ଭଲ ଲାଗିବନି। ଆମେ କିଛି ଚ୍ୟାନେଲ ସାରେ ଦେଖୁନୁ, ଏଇ ଅନୁଭୂତି ସବୁବେଳେ ଦେଖୁଛୁ। ଠାକୁର ଆମକୁ, ଆମର ଟିକେ ଫାଇନାନ୍ସିଆଲ କଣ୍ଡିସନ ଖରାପ, ଠାକୁର ଆମକୁ ଆମେ ଯୋଉ ମୁହୂର୍ତ୍ତରେ ଡାକିଲେ ଆମ ଡାକ ଶୁଣି ଦେଉଛନ୍ତି ସବୁ ମୁହୂର୍ତ୍ତରେ।
ଆଉ ଫାଇନାନ୍ସ କାହିଁ, ଏଥର ସୁଧୁରି ଯିବ। ପୁଅ ପରା କୋଉଠି ଲାଗିଗଲା।
ହଁ ସାର୍, ଆଉ 2 ବର୍ଷ ଖଣ୍ଡେ ଗଲେ ଲୋନ୍ କରିଦେଇଛୁ, ଟିକେ ସୁଝିଯିବ।
ହଉ, ମାର
ହଁ, ଠାକୁର ଆମକୁ ବହୁତ ଉଦ୍ଧାର।
ପୁଅ ପଢିବ ବୋଲି ମା ଋଣ କରିଛି, ପ୍ରଭୁ ଏଥର ନିଶ୍ଚିତ କୃପା କରିବେ।
ଆଜ୍ଞା।
ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇକି ଆସୁଛନ୍ତି, ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆପଣଙ୍କ ନାଁ ଟିକେ କୁହନ୍ତୁ,
ରଶ୍ମିତା ସାହୁ। ରଶ୍ମିତା ସାହୁ।
ଘର କୋଉଠି?
ଏଇଠି ପୁରୀ। ପୁରୀ।
ପୁରୀ କୋଉଠି?
ମୁଁ ସିଂହ ବ୍ରହ୍ମପୁର ଡେଲାଙ୍ଗ ବ୍ଲକରୁ, ଏଇଠି ପୁରୀରେ ରହୁଛି, ପାଠ ପଢ଼ୁଛି।
ଆଉ ଟିକେ ଘୁଞ୍ଚି ଯାଅ ମା, ସିଆଡ଼ିକି ଆପଣ ପଟକୁ। ହଁ, ଏଇଟା କ'ଣ ହେଲା ଅନୁଭୂତି ଟିକେ କହିବାର ଇଚ୍ଛା ହେଲା। ପୁରୀରେ ପାଠ ପଢୁଛନ୍ତି, ଡେଲାଙ୍ଗ ଘର, ଇଚ୍ଛା କାହିଁ ହେଲା ଅନୁଭୂତି ଟିକେ କହିବି?
ବହୁତ ଦିନ ହେଲାଣି ମା ମୋର ଜଗନ୍ନାଥ ଟିଭି ଦେଖୁଛନ୍ତି। ସେ ମୋତେ ବହୁତ ଥର କହିଛନ୍ତି କି ତୁ ଯାଉଛୁ ସେଇଠି ରହୁଛୁ, ଟିକେ କହ।
ହଁ, ସେଇଥିପାଇଁ ମୁଁ ପଚାରିଲି କାହିଁକି ଇଚ୍ଛା ହେଲା।
ଏବେ
ଏମିତି ହଠାତ୍ ପୁରୀରେ ରହିକି ପାଠ ପଢୁଛନ୍ତି, ସିଂହଦ୍ୱାର ଆସିକି ଅନୁଭୂତି କହିବା କ'ଣ ଗୋଟେ ଥିବ ତାର, ମତେ କାହିଁ ଟିକେ ଲାଗିଲା। ସତ୍ୟତା କହିଲେ। ହଉ, ମା ଆଜି ଦେଖିକି ଖୁସି ହେବେ, ସେତିକି ଆମର ଦରକାର। କିନ୍ତୁ ଅନୁଭୂତିଟି ଭକ୍ତମାନେ ଶୁଣିକି ଖୁସି ହେବା ଦରକାର। ଆପଣଙ୍କ ମା ଯେମିତି ଆପଣଙ୍କୁ ଦେଖିକି ଖୁସି ହେବେ, ଆପଣଙ୍କ କଥାରେ ଭକ୍ତମାନେ ଖୁସି ହେବା ଦରକାର ନା ନାହିଁ? ଆରମ୍ଭ କର।
ମୁଁ ଯେତେବେଳେ ଏଇଠି କଳା ଛଉଟେ ଅଛି ମୋର, ମାନେ ମୁଁ ଭାବେ କି ପିଲାଦିନୁ ସମସ୍ତଙ୍କର ତ ନର୍ମାଲ ସ୍କିନ୍ ଅଛି, ମୋର କ'ଣ ପାଇଁ ଏମିତି ଠାକୁର ଦେଇଛନ୍ତି? ଆଉ ସମସ୍ତେ ମୋତେ ମାନେ କୁହନ୍ତି କି ଅଲଗା ଦେଖାଯାଉଛୁ, ଅବାଗିଆ ଦେଖାଯାଉଛୁ। ତ ଯେତେବେଳେ ବଡ଼ ହେଲି ସେତେବେଳେ ଏଇଠି ଗୋଟେ ମାଂସ ପଡ଼ିଲା ଟାଇପ୍ର, ଟେଳା ଟାଇପ୍ର ଲାଗିଲା। ତାପରେ ପାଚିକି ଲାଗିଲା। ବାବା କହିଲେ କି ସବୁ କ'ଣ ହେଇଛି, ଝିଅ ପିଲାଟା କାଳେ କିଛି ଅସୁବିଧା ହେବ। ତାପରେ ଠାକୁରଙ୍କ ପାଖକୁ ଆସିଲି। ଠାକୁର ମା କହିଲେ କି ଆଉ ତୁ ଠାକୁରଙ୍କୁ ଡାକେ, କିଛି ହେବନି। ମା ଜଗନ୍ନାଥଙ୍କ ଏଇଠୁ ଧୂଳି ନେଇକି ଲଗେଇ ଦିଅନ୍ତି ସବୁବେଳେ ସେ। ତାପରେ ଗଲୁ ହସ୍ପିଟାଲ, ଗଲୁ ଏମ୍ସ, ଯାଇକି ଦେଖେଇଲୁ ଡକ୍ଟରଙ୍କୁ। ଡକ୍ଟର କହିଲେ କିଛି ଅସୁବିଧା ନାହିଁ। ହେଲେ ମୁଁ ଚାହୁଁଥିଲି କି ସମସ୍ତେ ଯେମିତି ଦେଖାଯାଉଛନ୍ତି ନର୍ମାଲ, ସେମିତି ମୁଁ ବି ଦେଖାଯାଏ। ତ ଅପରେସନ୍ ଯେତେବେଳେ ବେଡ଼୍କୁ ଗଲି, ମୁଁ ଠାକୁରଙ୍କୁ ଡାକିକି ଯାଇଥିଲି। ଆଉ ମୋ ମା ବି କହିଥିଲେ କି ତୁ ଠାକୁରଙ୍କୁ ଡାକେ, ଡାକିକି ଯା, ଦେଖିବୁ କିଛି ହେବନି। ମୁଁ ଯେତେବେଳେ ଅପରେସନ୍ ବେଡ଼୍କୁ ଗଲି, ମୋତେ ଡର ଲାଗୁଥାଏ, ପ୍ରଥମ ଥର କରି ଅପରେସନ୍ ହେବ, କ'ଣ ହେବ କ'ଣ ନାହିଁ। ଠାକୁରଙ୍କୁ ଡାକିକି ଅପରେସନ୍ ବେଡ଼୍କୁ ଗଲି ଆଉ ମାନେ 7-8 ଦିନ ଭିତରେ ମୋର ଭଲ ହେଇଯାଇଥିଲା ଏଇଟା। ତାପରେ ଏମିତି ଠାକୁରଙ୍କୁ ସବୁବେଳେ ଅନୁଭବ କରିଛି। ଯେତେବେଳେ ବି କିଛି ବିପଦ ଆସେ, ମୋତେ ସେ ସ୍ୱପ୍ନାନ୍ତି କି ସ୍ୱପ୍ନରେ ଆସି କୁହନ୍ତି। ମାନେ ସବୁବେଳେ ତାଙ୍କୁ ଅନୁଭବ କରିଛି ସେଇଟା।
ସବୁବେଳେ ଅନୁଭବ କରିଛନ୍ତି, ସେଇଟା ବଡ଼ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ତ ଏଇଠି ରହୁଛି, ଦେଖିପାରେନି। ମୁଁ ଘରକୁ ଯେତେବେଳେ ଯାଏ, ଆମ ଘରେ ସବୁବେଳେ ଲାଗିଥାଏ, ମୋ ମା ଦେଖନ୍ତି, ତ ମୁଁ ଦେଖେ ସମୟ ମିଳିଲେ।
ହଉ, ମା ଆଜି ଖୁସି ହେବେ, ଧନ୍ୟବାଦ ଦେବା ଆପଣଙ୍କୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଜ୍ଞା,
ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଦିବ୍ୟ ଶାନ୍ତନୁ ନାଥ, ଅନୁଗୁଳର ମଇଧରପୁରରୁ ଆସିଥିଲି।
ହଉ, ଠିଆ ହେଇଛନ୍ତି ଯେତେବେଳେ ଅନୁଭୂତି, ଅନେକ ଭକ୍ତ ତ ଅଛନ୍ତି, ଆପଣ ଅନୁଭୂତି କୁହନ୍ତୁ କ'ଣ ହେଲା?
ଆଜ୍ଞା, ଅନୁଭୂତି କହିଲେ ବର୍ତ୍ତମାନ ଯୁବପିଢ଼ି ତ ମୁଖ୍ୟତଃ ଏଇ ଠାକୁର ଆଜ୍ଞା ଆଧ୍ୟାତ୍ମିକ ଦିଗ ଏସବୁରୁ ବହୁତ ଦୂରରେ। ମୋର କିଛି ସାଙ୍ଗ, ମୋର ମୋ ବ୍ୟକ୍ତିଗତ ଅନୁଭୂତି କହୁଛି। ମୋର କିଛି ବନ୍ଧୁ ଗତ ବର୍ଷ ଆମେ ଯେଉଁ ନବାଙ୍ଗ ବେଶ ହୁଏ ସେଇଦିନ ହିଁ ଦର୍ଶନ କରିବା ପାଇଁ ଆସିଥିଲୁ। ଅନ୍ୟ ସମୟରେ ଆମେ ନର୍ମାଲ ଏମିତି ଆସୁ, ବେଳା ସମୟରେ ଆସୁ, ଦର୍ଶନ କରିଦେଉ, ଅବଢ଼ା ଖାଇଦେଇ ପଳାଉ। ଏମିତି ଗୋଟେ ଅସୁବିଧା ହେଲା କି ଆମେ ଯେମିତିକି ରାତି ସମୟରେ ହିଁ ପହଞ୍ଚିଲୁ, ରହିବା ପାଇଁ ଜାଗା କେଉଁଠି ନାହିଁ। ତ ସାଙ୍ଗମାନେ ଗାଳି କଲେ କି ତୁମେ ରହିବା ପାଇଁ ସବୁ ବ୍ୟବସ୍ଥା କହୁଥିଲ କରିବା ପାଇଁ, କାହିଁ ହେଲା ନାହିଁ, ଆଉ ଆମେ ତୁମକୁ ଯଦି ଜାଣିଥାନ୍ତୁ ଏମିତି କରିନଥାନ୍ତୁ, ଆମେ ଆମର ଲଜ୍ ବୁଝିଥାନ୍ତୁ। ମୁଁ କହିଲି ଛାଡ଼, ଯାହା ହେଲା ହେଲା, ଚାଲ ଯିବା, 3ଟା ବାଜିଲାଣି, ଦର୍ଶନ କରିବା। ସକାଳୁ ସେଦିନ ଭଲ ଦର୍ଶନ ହେଲା। ସେଦିନ ନବାଙ୍ଗ ବେଶ, ନବାଙ୍ଗ ବେଢ଼ା ବେଶ ଥାଏ ବୋଲି ସେ ବିଷୟରେ କିଛି ଜାଣିନାହିଁ ମୁଁ। କିନ୍ତୁ ରାତିରେ ଯେଉଁ ଦର୍ଶନ କଲୁ ସେଦିନ ବଡ଼ ସିଂହାର ବେଶ ପୁରା କଣ୍ଟିନ୍ୟୁ ଚାଲିଥାଏ। ଠାକୁରଙ୍କର ପହୁଡ଼ ବୋଧେ ପାଖାପାଖି 5:30 ପାଖାପାଖି ହେଲା। ସେଇଦିନ ଯେଉଁ ରାତିରୁ ଆମେ ପଶିଛୁ ସେଦିନ ଆଉ ଖାଇନାହୁଁ, ମାନେ କୌଣସି ପ୍ରକାର ନା ଅବଢ଼ା ବି ଖାଇପାରିନୁ। ରାତି ତମାମ ମନ୍ଦିର ଭିତରେ ରହିଗଲୁ, ପ୍ରବଳ ଭୋକ। ସେତେବେଳକୁ ନବାଙ୍ଗ ବେଶ ଲାଗିଯାଉଥାଏ, ବିମାନ ବୁଲୁଥାଏ, କ'ଣ ହେଉଛି ବା ଆମେ ଜାଣିନୁ, ବାସ୍ କ'ଣ ଗୋଟେ ନୀତି ଚାଲିଛି, ଆମେ ବସିଛୁ। ସେଇଥିରେ ପ୍ରବଳ ଭୋକ, ନିଦ ବି ଲାଗିଲାଣି। ମନ୍ଦିରରେ ବହୁତ କମ୍ ଲୋକ ଥାଆନ୍ତି, ମୋର ବନ୍ଧୁମାନେ। ମୁଁ ସେ ଭିତରେ ଶୋଇପଡ଼ିଛି, ସେଇ ବାହାର କାଠ ଭିତରେ ଶୋଇପଡ଼ିଛି। ଯେତେବେଳେ ଘଣ୍ଟ ବାଜିଲା, ମହାପ୍ରଭୁଙ୍କର ପଖାଳ ଭୋଗ ଲାଗିବା ପାଇଁ ଭୋଗ ଗଲା, ମୁଁ କହିଲି କାଳିଆ ତୁ ବସିକି ଖାଉଛୁ, ଆମେ ସବୁ ଏମିତି ଉପାସ ଶୋଇଥିବୁ ଜାଣି, ଆଉ ତୁ ଖା, ତୋ ପାଇଁ ତ ସବୁ ଖାଇବା, ଆମେ ତ ଏମିତି ଉପାସ ବସିବୁ। ମୁଁ ସେଇ ଭିତରେ ଆନନ୍ଦ ବଜାର ବି ଆସିଥିଲି, ଆନନ୍ଦ ବଜାର ବନ୍ଦ ହେଇଯାଇଥିଲା, ଖାଇବା କିଛି ନାହିଁ। ଆମେ ଏମିତି ଉପାସ ଶୋଇଲୁ। ମୁଁ ପୁଣି ଶୋଇଲି, ପୁଣି ଟିକେ ପରେ ନିଦ ଭାଙ୍ଗିଲା, ପୁଣି ଦେଖିଲି ଭୋଗ ଚାଲିଛି, ଡମ୍ବରୁ ବିଜେ ହେଲେ, ଠାକୁର ପହୁଡ଼ ହେଲେ। ଏ ଭିତରେ ହଠାତ୍ ଜଣେ ମୋ ପାଖକୁ ଆସିଲେ ଆଉ ଦୁଇ ହାତରେ ଆଞ୍ଜୁଳ ଭରି ପୁରା ଗରମ ଗରମ ପ୍ରସାଦ ଆଣିକି ମୋତେ କହିଲେ, ଖାଇବୁ ପା କହୁଥିଲୁ, ନେ ଖା, ନେ ଖା। ମାନେ ମୁଁ ଯେତେବେଳେ ଏଇ କଥା କହିଲି ସେତେବେଳେ କେହି ନଥିଲେ, କିନ୍ତୁ ହଠାତ୍ ଜଣେ ବ୍ୟକ୍ତି ତ କିଏ ଆସିଲା ଆଉ ମୋ ପାଖରେ ପହଞ୍ଚିକି ଆଞ୍ଜୁଳାରେ ପୁରା ଗରମ ଗରମ, ମାନେ ସେ ଯେଉଁ ସୁବାସିତ ପ୍ରସାଦ ମୁଁ କେବେ ଜୀବନରେ ସେ ପାଇନାହିଁ, ଆସିକି ମୋ ପାଖରେ ଦେଲେ। ତାପରେ ମନ୍ଦିର ଯେତେବେଳେ ବେଢ଼ା ବୁଲିଲି ବି, ମୁକ୍ତି ଆମର ସେ ମୁକ୍ତି ମଣ୍ଡପ ପାଖରେ, ସେଠି ବି ଜଣେ କିଏ ଦେଖାହେଲେ, କହିଲେ ମାଗୁଥିଲି ପୁରା ନେ। ତେଣୁ ସେଦିନ ମନ୍ଦିର 3-4 ଜାଗାରେ ମୋତେ ଯାହାକୁ କେବେ ଦେଖି ନାହିଁ ଜାଣି ସେଇଭଳି ଆସିକି ମୋତେ ପ୍ରସାଦ ଖୁଆଇଲେ। ତେଣୁ କିଏ କହେ ସେ ଶୁଣେ ନାହିଁ ବୋଲି, ଆପଣ ଯଦି ଭକ୍ତି ସହକାରେ ବା ଯେଉଁ କହନ୍ତି ଜଗନ୍ନାଥଙ୍କୁ ବଡ଼ ପାଟି କରି ଡାକିଲେ ସେ ଶୁଣିବେ। ତେଣୁ ମୋର ବ୍ୟକ୍ତିଗତ ଅନୁଭବ, ମୁଁ କ୍ଷୁଧାର୍ତ ଥିଲି ଆଉ କ୍ଷୁଧାର୍ତ ପାଇଁ ଭୋକ ପାଇଁ ମାଗିଲି, ଆଉ ସେ ଆଣି ମୋତେ ଖୁଆଇ ଦେଲେ, ନିଜେ ବାପା ମା ହେଇ ଖୁଆଇ ଦେଲେ।
ପ୍ରକୃତରେ ଆଶାଠୁ ଅଧିକା ସେ ଦିଅନ୍ତି, ନ ମାଗିଲେ ସେ ଦିଅନ୍ତି, ପେଟ ପୁରା ପର୍ଯ୍ୟନ୍ତ ଦିଅନ୍ତି। ଏ ଠାକୁର ହେଉଛନ୍ତି ଜଗନ୍ନାଥ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେ, ମା ମଧ୍ୟ ଦେଖେ। ମୁଁ ମାଆକୁ ମଝିରେ ମଝିରେ ସେ ସବୁ ଭକ୍ତମାନଙ୍କର ଅନୁଭୂତି ଦେଖି ଥରେ ଥରେ କାନ୍ଦେ। ମୁଁ ତାକୁ ମନା କରେ କି ନାଇଁ ତାହେଲେ ଦେଖିନି, କିନ୍ତୁ ମୁଁ ସବୁବେଳେ ସପୋର୍ଟ କରେ। ଆଉ ସବୁବେଳେ ସକାଳୁ ପୁରା ଆପଣଙ୍କର ଲାଗିବ, ତାପରେ ସନ୍ଧ୍ୟା ସମୟରେ ଯେଉଁ ଲାଗିବ ରାତି 10ଟା ପର୍ଯ୍ୟନ୍ତ ଆପଣ ପ୍ରୋଗ୍ରାମ ପରେ ପ୍ରୋଗ୍ରାମ ହେଇଚାଲେ ସବୁଗୁଡ଼ା ସେ ଦେଖେ।
ବହୁତ ବହୁତ ଧନ୍ୟବାଦ ଆମେ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଅନୁଭୂତିର କାର୍ଯ୍ୟକ୍ରମ। ମା, ନା ଟିକେ କୁହନ୍ତୁ।
କିରଣବାଳା ସାହୁ, ବାଲେଶ୍ୱରରୁ ଆସିଛି।
ଅନୁଭୂତି କ'ଣ ହେଲା?
ଆଜି ମୋର ଆସିବାର କାରଣ, ମୋର ସ୍ୱାମୀ ମୁଁ ଦୁଇ ଜଣ ଆସିଛୁ। ଆମର ମ୍ୟାରେଜ୍ ଆନିଭର୍ସରୀ ଆସନ୍ତା କାଲି, ସେଥିପାଇଁ ଆମେ ଆସିଛୁ। ମୋର ସାନ ଭଉଣୀର ଘର ଏଠି, ସେଥିପାଇଁ ଆସିଛୁ।
ହେଲା ଆସିବାର, ହଁ, ଅନୁଭୂତି କହିବେ କ'ଣ ହେଲା?
ଅନୁଭୂତି ହେଲା, 2023ରେ ମୋର ଦେହ ଏମିତି ଅବସ୍ଥା ହେଇଥିଲା, ମୁଁ କେବଳ କୌଣସି କାମ କରୁନଥିଲି, ଖାଲି ବିଛଣାରେ ପଡ଼ିକି ରହୁଥିଲି। ମୋର ସ୍ୱାମୀ ମୋତେ ସବୁ ସେବା କରନ୍ତି ସବୁ। ମୋର ଝିଅ ଏଇଥିରେ ସବୁ ପରିଶାନ ହେଇକି କ'ଣ ହେଇଛି ନା, ସିଏ ଥରେ ପରୀକ୍ଷା ଦେବା ପାଇଁ ଗଲା, କମ୍ପ୍ୟୁଟର ସାଇନ୍ସ ପରୀକ୍ଷା ଦେବା ପାଇଁ ଗଲା, ତାର କମ୍ପ୍ୟୁଟରଟା ଅନ୍ ହେଲାନି ବୋଲି ତାର ପରୀକ୍ଷାଟା ସଫଳ ହେଇପାରିଲାନି। ସେ ମାଇଣ୍ଡ ତାର ଏମିତି ଡିଷ୍ଟ୍ରାକ୍ଟ ହେଇଗଲା ଯେ ସିଏ କ'ଣ କରିଛି ନା, ସୁଇଚ୍ ଅଫ୍ ମୋବାଇଲ କରିଦେଇକି ସିଏ ପଳେଇ ଆସିଛି ସିଧା ଜଗନ୍ନାଥ ଧାମକୁ। ଆମେ ସେଠି ଖୋଜି ଖୋଜି ପରିଶାନ ହେଇଗଲୁଣି, ସେ ଛୁଆର ଖବର କିଛି ମିଳୁନି, ବାପା ମା ବହୁତ ପରିଶାନ ହେଇଗଲେଣି ପୁରା। ସେ ରାତି 1 ବେଳେ ସେ ମୋତେ ସାନ ଭଉଣୀ ଫୋନ୍ କଲେ ଯେ ତୋର ଝିଅ ପୁରୀ ପହଞ୍ଚି ଯାଇଛି, ତୁ ଆଉ ଚିନ୍ତା କରନି। ସେଇଠି ମୁଁ ଜଗନ୍ନାଥଙ୍କ ପାଖକୁ ଆସିବି ବୋଲି ବହୁତ ମନ କରିଥାଏ। ମୋ ଝିଅ ମୋତେ କହିଲା, ମୁଁ ଟିକଟ କରିଦେଇଛି, ତମେ ଆସ। ସେଇ ଯେ ମୋର ଦେହ ଖରାପ 2 ବର୍ଷ ଧରିକି ଲଗାତାର ହେଇଥାଏ, ତା ଭିତରେ ସ୍ୱାମୀ ଛୁଆମାନେ ବହୁତ କଷ୍ଟ ପାଇଛନ୍ତି। ଗୋଟିଏ ସ୍ତ୍ରୀ ଯଦି ଘରେ ପଡ଼ିଯାଏ ତାହେଲେ ସେ ପରିବାର ପୁରା ହିନଛିନ ହେଇଯିବ। ସେଇଠି ଭଗବାନ ମୋତେ ନେଇ ଆସିଲେ ତାହାରି ମାଧ୍ୟମରେ। 22 ପାହାଚରେ ମୁଁ ଜଗନ୍ନାଥଙ୍କର ନାମ ନେଇକି ସମର୍ପଣ ଭାବରେ ପୁରା ଗଡ଼ିଲି। ମୋର ସାନ ଭଉଣୀ ବି କହିଲା, ହଁ ତୁ ଗଡ଼ିଯା।
ସେଇଠି ପ୍ରଭୁଙ୍କୁ ମୁଁ ଜଣେଇଲି, ପ୍ରଭୁ, ତୁମେ ଯଦି ମୋ ଦେହ ଠିକ୍ ନ କରିବ ତାହେଲେ ମୋର ସଂସାର ଭାସିଯିବ। ସେଇଠି ଭଗବାନଙ୍କୁ ସମର୍ପଣ କରିଦେଇକି ମୁଁ ଗଡ଼ିକି ଗଲି ଏବଂ ପ୍ରସାଦ ପାଇକି ବି ଗଲି ଭଉଣୀ ଘରୁ। ଗଲା ପରେ କିଛି ଦିନ ପରେ ମୋର ଗୋଡ଼ଟା, ବାଁ ଗୋଡ଼ରେ ବୁଢ଼ା ଆଙ୍ଗୁଳିଟା ଭାଙ୍ଗିଗଲା। ସେଇଠି ମୁଁ ଭଗବାନଙ୍କର କ'ଣ ଲୀଳା, ସେଇଠି ମୋର ଗ୍ରହ କଟିଗଲା ବୋଧେ। ଯାହା ହଉ, ଧୀରେ ଧୀରେ ମୁଁ ଡକ୍ଟରଙ୍କ ଔଷଧ ବି ଖାଇଲି ଏବଂ ଏବେ ସୁସ୍ଥ ଅଛି। ପୁରା ପରିବାର, ଦୋକାନ ସବୁକିଛି ସମ୍ଭାଳି ପାରୁଛି। ସ୍ୱାମୀ, ପୁତ୍ର, କନ୍ୟା ସମସ୍ତଙ୍କୁ ଧରି ସଂସାରରେ ଜଗନ୍ନାଥଙ୍କର ନାମ ନେଇକି ମୁଁ ଚାଲିଛି।
ସେଇ ଗୋଟିଏ କଥା ଯେଉଁ କହିଲେ, ସେଇ ନାମ ହିଁ ଧରି ଆପଣ ଆଗକୁ ଯିବେ। ନାମ ପ୍ରତି ଶ୍ରଦ୍ଧା ରହିଛି, ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି, ସେ ବିଶ୍ୱାସ ମୂଳରେ ଆପଣ ଆଗକୁ ଆଗକୁ ଯିବେ। କାରଣ ସଫଳତା ତାଙ୍କରି ପାଇଁ। ଯେତେବେଳେ ମଣିଷ ସଫଳତା ପାଏ, ପ୍ରଭୁ ସଫଳତା ଦିଅନ୍ତି। ଯେତେବେଳେ ବିଫଳତା ଆସେ, ସୂଚନା ବି ଦିଅନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ସମସ୍ତ ବିଫଳତା ସଫଳତା ପାଖରେ ଯେତେବେଳେ ଆମେ ରହିଛେ, ସେ ପ୍ରଭୁଙ୍କୁ ନେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମ ସୂଚନା। ପୁଣି କାର୍ଯ୍ୟକ୍ରମ ସୂଚନା ପରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ରଖିବୁ। ଅନେକ ଭକ୍ତ ଅଛନ୍ତି, ଆପଣ ବି ଉତ୍କଣ୍ଠା ଉତ୍ସାହ ଅଛି, ଆହୁରି କିଛି ଭକ୍ତି କଥା ଜାଣିବେ, ଆହୁରି ପ୍ରଭୁଙ୍କୁ ଅନୁଭବ କରିବେ। ତେବେ ଆସନ୍ତୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ସେଇ ତୁଣ୍ଡେ ଧରିବା, ପ୍ରଭୁଙ୍କର ନାମ କହିବା, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।